ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ସମ୍ମାନ ହଉଛି ବରପୁତ୍ରଙ୍କ ସମ୍ମାନ। ଯୋଉଠି ବରପୁତ୍ରର ସମ୍ମାନ ନାହିଁ, ଯୋଉଠି ପୂଜ୍ୟ ପୂଜାର ଅବକାଶ ନାହିଁ, ସେଠି ସବୁ କାର୍ଯ୍ୟ ଅଟକିବ ସେ ସମସ୍ୟାର ସମାଧାନ ପାଇଁ। ଯାର ମୁଖେ ଲଜ୍ଜା ନାହିଁ ତାକେ ଆମେ ଡରି, ଏଇଟା ହଉଛି ଅବସ୍ଥା। ତାଙ୍କ ନାଁରେ ପାଳିତ ହଉଥିଲା ଦୀର୍ଘ 3 ଦଶନ୍ଧି ଧରି ପଞ୍ଚାୟତ ଦିବସ, ତାକୁ ପ୍ରତ୍ୟାହାର କରାଗଲା ଏବଂ ଦ୍ୱିତୀୟରେ ଛୁଟି ଦିବସ ତାକୁ ବାତିଲ କରାଗଲା। ଇଏ ସମ୍ମାନ ମୁଁ ତ ବୁଝିପାରୁନି। ଏ ନିର୍ବୋଧମାନଙ୍କ ସହିତ ଯୁକ୍ତି କରିବା ପାଇଁ ମୋର ସମୟ ନାହିଁ।
ଅନ୍ୟପକ୍ଷରେ ସେ କହୁଛନ୍ତି ଯେ ଜାତୀୟ ସ୍ତରରେ ଗୋଟିଏ ଦିନ ପାଳନ କରାଯାଏ, ଆମେ ସେ ଅନୁସାରେ କରିବୁ।
କରାଯାଉ, ଆପତ୍ତି ନାହିଁ, ସେଟା କିଏ ପ୍ରତିବାଦ କରୁଛି? କିନ୍ତୁ ଏଟା ତ ଓଡ଼ିଶାରେ ତ ପାଳନ ହଉଥିଲା। କଣ ବିଜୁବାବୁଙ୍କ ପ୍ରତି ଦୟାକରି ନୁହେଁ, ବିଜୁବାବୁଙ୍କର ପଞ୍ଚାୟତରାଜ ସଂଗଠନ ସୁଦୃଢ କରିବାର ଯୋଉ ଅବଦାନ ଅଛି ତାର ସ୍ୱୀକୃତି ସ୍ୱରୂପ କରାଯାଉଥିଲା। ଇଏ ତ 9 ବର୍ଷ ଧରି 2000 2009 ପର୍ଯ୍ୟନ୍ତ ଥିଲେ, ସେତେବେଳେ କଣ କରୁଥିଲେ? ସେତେବେଳେ କୁଆଡେ ଯାଇଥିଲା ବୁଦ୍ଧି? ବିଳମ୍ବରେ ମାନେ କଥା କହୁଛନ୍ତି ସେମାନେ। ଏମାନେ ଭୁଲ କରିଛନ୍ତି, ଭୁଲ ନିଷ୍ପତ୍ତି ନେଇଛନ୍ତି। ଏଟା ବିଜୁବାବୁଙ୍କ ପ୍ରତି ଅସୂୟା ପ୍ରଦର୍ଶନ କରିଛନ୍ତି, ବିଜୁ ପ୍ରେମୀଙ୍କୁ ଆଘାତ ଦେଇଛନ୍ତି ଏବଂ ଓଡ଼ିଶାର ସ୍ୱାଭିମାନ ପ୍ରତି ମଧ୍ୟ ଆଘାତ ଦେଇଛନ୍ତି।
ପ୍ରଶ୍ନକାଳ ଭଳି ଗୁରୁତ୍ୱପୂର୍ଣ୍ଣ ସମୟ ଓଡ଼ିଶାର ପ୍ରସଙ୍ଗ ଉଠାନ୍ତ।
ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ସମ୍ମାନ ହଉଛି ବରପୁତ୍ରଙ୍କ ସମ୍ମାନ। ଯୋଉଠି ବରପୁତ୍ରର ସମ୍ମାନ ନାହିଁ, ଯୋଉଠି ପୂଜ୍ୟ ପୂଜାର ଅବକାଶ ନାହିଁ, ସେଠି ସବୁ କାର୍ଯ୍ୟ ଅଟକିବ ସେ ସମସ୍ୟାର ସମାଧାନ ପାଇଁ।